ମୋ ଚ୍ୟାନେଲ୍ ମମ୍ସ ଢାବାକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଗାଜର ହାଲୁଆ। ପିଲାମାନେ କଞ୍ଚା ଗାଜର ଖାଇବାକୁ ଭଲ ପାଆନ୍ତି ନାହିଁ, ତେଣୁ ଗାଜରରେ ଏଇ ପ୍ରକାର ବନାଇଲେ ପିଲାମାନେ ଖୁସିରେ ଖାଇଥାନ୍ତି। ଚାଲନ୍ତୁ ଦେଖିବା ତାର ଆଜି ରେସିପି।
ଗାଜରର ହାଲୁଆ ବନେଇବା ପାଇଁ ପ୍ରଥମେ ଗାଜର ଗୁଡ଼ିକୁ ଏମିତି କଦୁକସ କରି ନେବେ। ମନେ ରଖନ୍ତୁ, କଦୁକସ କରିବା ପୂର୍ବରୁ ଗାଜରକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ଧୋଇ ନେଇ ତା ଉପରର ଚୋପା ବାହାର କରି ନେବେ। ଚୋପା ବାହାର କରିସାରିଲା ପରେ ତାକୁ ଆଉଥରେ ଭଲ ଭାବରେ ଧୋଇକି ତାପରେ ଏମିତି କଦୁକସ କରିନେବେ। ଆପଣଙ୍କୁ ଯେଉଁ କ୍ୱାଣ୍ଟିଟିର ଗାଜର ହାଲୁଆ ବନାଉଛନ୍ତି, ସେଇ ହିସାବରେ ଆପଣ ଗାଜର ଗୁଡ଼ିକୁ କଦୁକସ କରିନେବେ। ମୁଁ ଏଇଠି 5ରୁ 6ଟି ଗାଜରକୁ କଦୁକସ କରି ନେଇଛି। ତ ଏଇ ଦେଖିପାରୁଥିବେ, ମୁଁ ମୋର ଯେଉଁ 5ରୁ 6ଟି ଗାଜର ନେଇଥିଲି, ସବୁକୁ କଦୁକସ କରି ନେଇଛି। ତ ଏବେ ଗୋଟେ କଡ଼ାଇ ନେଇଯିବା। ଗ୍ୟାସ୍ ଉପରେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇକି ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଆଡ଼୍ କରିପାରିବେ, ବଟ୍ ଏଠି ମୁଁ ଖାଣ୍ଟି ଗୁଆ ଘିଅ ନେଇଛି, ଯାହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁ ନେଇଥିଲି, ପ୍ରଥମେ ଏଇଠି ମୁଁ କିସମିସ୍ ଆଡ଼୍ କରି ନେଇଛି। ଏକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ କିଛି ସମୟ ପରେ ମୁଁ ଏଠି କାଜୁ କିଛି ଆଡ଼୍ କରିନେଇଛି। ଏକୁ ହାଲକା ରୋଷ୍ଟ କରିବେ, ନହେଲେ ଇଏ ଗୋଟେ ପୋଡ଼ାଳିଆ ସ୍ୱାଦ ଆସିବ, ଯାହାକି ଆପଣଙ୍କ ହାଲୁଆକୁ ବହୁତ ଖରାପ କରିଥାଏ। ତ ମୁଁ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଯେଉଁ ଗାଜର ଗୁଡ଼ିକ କଦୁକସ କରି ରଖିଥିଲି, ତାକୁ ଆଡ଼୍ କରିନେବା। ତ ସ୍ୱାଦ ଅନୁସାରେ ଏଠି କିଛି ଲୁଣ ଆଡ଼୍ କରିନେବେ। ଦେଖିବେ, ଅଧିକ ଲୁଣ ଆଡ଼୍ କରିବେନି, ନହେଲେ ଟେଷ୍ଟ ଲୁଣିଆ ହେଇଯିବ, ଯାହାକି ଭଲ ଲାଗିବନି। ତ ଏକୁ କିଛି ସମୟ ଏବେ ଭଲ ଭାବରେ ଫ୍ରାଏ କରିନେବେ। ଏଠି ଏକ କିଛି ସମୟ ପାଇଁ ଢାଙ୍କି ଛାଡ଼ିଦେବା, ଯାହାଦ୍ୱାରା ଗାଜରର ଯେଉଁ ଏକ୍ସଟ୍ରା ଜଳୀୟାଂଶ ରହିଥାଏ, ତାହା ସୋକ୍ ହେଇଯିବ। ସୋକ୍ ହେଇଗଲା ପରେ ଏଠି ଦେଖିପାରୁଥିବେ, ଏଠି ଗାଜର ଉପରେ ଭଲ ଭାବରେ ଭାଜି ହେଇଗଲାଣି ଆମର। ତ ଏଠି ମୁଁ କିଛି ଯେଉଁ କ୍ଷୀର ନେଇଯାଇଛି, ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ଏଠି ଆଡ଼୍ କରିଦେଇଛି। ଆପଣଙ୍କ ହିସାବରେ ଆପଣ ଏଠି କ୍ଷୀର ଆଡ଼୍ କରିନେବେ। ଆପଣ ଯେଉଁ ହିସାବରେ ଗାଜର କଦୁକସ କରି ନେଇଥିବେ, ସେହି ହିସାବରେ କ୍ଷୀର ଆଡ଼୍ କରିନେବେ। ଏଠୁ 5ରୁ 6ଟି ଗାଜର ମୁଁ କଦୁକସ କରି ନେଇଥିଲି, ତା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ପୁରା କ୍ଷୀର ଆଡ଼୍ କରି ନେଇଛି। ମୁଁ ଏଠି ଟେଷ୍ଟ ଅନୁଯାୟୀ ଚିନି ଆଡ଼୍ କରିନେଇଛି। ଆପଣ ଯଦି ଅଧିକ ମିଠା ପସନ୍ଦ, ଆପଣ ଅଧିକ ଚିନି ଆଡ଼୍ ମଧ୍ୟ କରିପାରିବେ। ଏଠି ଭଲ ଭାବରେ ଚିନି ମିକ୍ସ କରିସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ତାପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବଟ୍ ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଉଥିବେ, ଲକ୍ଷ୍ୟ କରିବେ ଯେମିତିକି ଆପଣଙ୍କର ହାଲୁଆଟି ଲାଗି ନଯିବ ତଳେ। ତଳ ଲାଗିଗଲେ ଏଇଟା ବହୁତ ଖରାପ ଟେଷ୍ଟ ଆସିବ, ପୋଡ଼ା ଲାଗିବ। ତ ସେଥିପାଇଁ ମଝିରେ ମଝିରେ ଏକୁ ଚେକ୍ କରୁଥିବେ, ଭଲ ଭାବରେ ଏମିତି ଗୋଳେଇ ନେଉଥିବେ ଚେକ୍ କରିକି। ତ ଦେଖିପାରୁଥିବେ, ଏଇଠି ମୋର କେତେ ଭଲ ଭାବରେ କ୍ଷୀର ଗୁଡ଼ିକ ଗାଜର ସୋକ୍ କରି ନେଇଛି। ତ ଏଇଠି ଆମେ ଗୋଟେ ଭଲ ସ୍ମେଲ୍ ଆଉ ଟେଷ୍ଟ ପାଇଁ ଆମେ ଏଇଠି ଗୋଟେ ଚାମଚ ଇଲାଇଚି ପାଉଡ଼ର ଆଡ଼୍ କରିନେବା। ଏହା ସହିତ ଆଉ ଟିକେ ଭଲ ସ୍ମେଲ୍ ଆଉ ବାସ୍ନା ପାଇଁ ବା ଟେଷ୍ଟ ପାଇଁ ଏଇଠି ଆମେ ଗୋଟେ ଚାମଚ ଖାଣ୍ଟି ଗୁଆ ଘିଅ ମୁଁ ଆଡ଼୍ କରିନେଇଛି। ଆପଣଙ୍କର ଏଇଟା ଅପସନାଲ୍, ଆପଣ ଚାହିଁଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଏକୁ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆହୁରି ବହୁତ ଭଲ ଆସିଥାଏ, ସ୍ମେଲ୍ ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖିପାରିବ, ମୋର ଗାଜର ହାଲୁଆ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ତ ଆଉ କିଛି ସମୟ ପାଇଁ ଏକୁ ଏଭଳିଆ ଆମର ଗ୍ୟାସ୍ ଉପରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା 5ରୁ 6 ମିନିଟ୍ ପାଇଁ। ତାପରେ ଦେଖିପାରୁଥିବେ, ଏମିତି ଗ୍ୟାସ୍ରୁ ବାହାର କାଢ଼ି ଆଣିଛି। ତାପରେ ଏଠି କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଗାଜର ହାଲୁଆଟି। ତ ଏକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଏକୁ ଚାହିଁଲେ ବିଭିନ୍ନ ପ୍ରକାର ଡେକୋରେଟ୍ ମଧ୍ୟ କରି ଖାଇପାରିବେ, ନହେଲେ ଏମିତି ମଧ୍ୟ ଖାଇପାରିବେ। ତ ଦେଖିପାରୁଥିବେ, କେତେ ଜୁସି, ହେଲ୍ଦି ଆଉ ଡେଲିସିୟସ୍ ଦେଖାଯାଉଛି ଆମର ଗାଜର ହାଲୁଆଟି। ଗାଜର ଘରେ ଆପଣଙ୍କର ନର୍ମାଲି ଖାଲି ଖାଇବାକୁ ଏତେ ଭଲ ଲାଗିନଥାଏ। ତ ନିହାତି ଭାବରେ ଏହି ରେସିପିଟି ଟ୍ରାଏ କରନ୍ତୁ ଘରେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବଡ଼ରୁ ଛୋଟ ଯାଏଁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ଏଇଠି ମୁଁ ଏଇଠି ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେଇଛି। ଆପଣ ଏଇଭଳିଆ ଏକୁ ଆଡ଼୍ କଲେ ଆପଣ ଯେମିତି ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲରେ ଆପଣଙ୍କୁ ସର୍ଭ କରାଯାଇଥାଏ ଗାଜରର ହାଲୁଆ, ପୁରା ସେମିତି ହିଁ ଘରେ ଏନ୍ଜୟ କରିପାରିବେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଆପଣ ଏମିତି ହିଁ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।